ହାଇ ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ସଂଖ୍ୟାର ବିସ୍ତାରିତ ରୂପ ବିଷୟରେ ପଢ଼ିବା, ତତ୍ ସହିତ ବିଭିନ୍ନ ସଂଖ୍ୟାମାନଙ୍କୁ ନେଇ ଖେଳ, ଗାଣିତିକ ଖେଳ ବିଷୟରେ ଆଜି ଆମେ ପଢ଼ିବା। ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମଟି ତୁମମାନଙ୍କ ପାଇଁ ଏକ ଆନନ୍ଦ ଭରା କାର୍ଯ୍ୟକ୍ରମ ହେବ। ତେଣୁ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଶିକ୍ଷଣ କାର୍ଯ୍ୟକ୍ରମ। ସଂଖ୍ୟାର ବିସ୍ତାରିତ ରୂପ। ସଂଖ୍ୟାର ବିସ୍ତାରିତ ରୂପ କହିଲେ ଆମେ କ'ଣ ବୁଝିବା? ସଂଖ୍ୟାର ବିସ୍ତାରିତ ରୂପ କହିଲେ ଆମେ ବୁଝିବା ଯେ ସଂଖ୍ୟାର ସ୍ଥାନୀୟ ମାନ ଅନୁସାରେ ସଂଖ୍ୟାମାନଙ୍କୁ ଲେଖିବାକୁ ସଂଖ୍ୟାର ବିସ୍ତାରିତ ରୂପ କୁହାଯାଏ। ସଂଖ୍ୟାର ସ୍ଥାନୀୟ ମାନ ଅନୁସାରେ ସଂଖ୍ୟାମାନଙ୍କୁ ବିସ୍ତାର କରି ଲେଖିବାକୁ ସଂଖ୍ୟାର ବିସ୍ତାରିତ ରୂପ କୁହାଯାଏ। ଠିକ୍ ଅଛି। ତାହେଲେ ସଂଖ୍ୟାର ବିସ୍ତାରିତ ରୂପ କ'ଣ ହେଲା ନା, ସଂଖ୍ୟାର ବିସ୍ତାରିତ ରୂପ ବା ବ୍ୟାପକ ରୂପ କହିଲେ ସଂଖ୍ୟାର ଅଙ୍କମାନଙ୍କ ସ୍ଥାନୀୟ ମାନ ଅନୁଯାୟୀ ସଂଖ୍ୟା ଲିଖନକୁ ବୁଝାଏ। ମନେକର ମୁଁ ଗୋଟେ ସଂଖ୍ୟା ଲେଖିବି 36। 36 ଅର୍ଥ କ'ଣ? 36 କେମିତି ଲେଖିବା? 36 ହେଉଛି 3 10 6 1, ଅର୍ଥ 3 ଗୁଣନ 10 6 ଗୁଣନ 1, 3 10 6 1। ମୁଁ କହିବି 53। କ'ଣ ଲେଖିବା? 53 ହେଉଛି 5 10 3 1, 5 ଗୁଣନ 10 3 ଗୁଣନ 1, 5 10 3 1। ମୁଁ କହିବି 95। କ'ଣ ହେବ ନା 9 10 5 1, 9 10, 9 ଗୁଣନ 10 5 ଗୁଣନ 1। ଏ ହେଲା ସଂଖ୍ୟାର ବିସ୍ତାରିତ ରୂପ। ଯଦି ମୁଁ ଆଉ ଟିକେ ବଢ଼େଇବି, 135 କ'ଣ ହେବ ନା 1 ଶତକ 3 ଦଶକ 5 ଏକକ। ତ 1 ଶତକ ଯୁକ୍ତ 3 ଦଶକ 3 ଗୁଣନ 10 ଯୁକ୍ତ 5 ଏକକ 5 ଗୁଣନ 1। ମୁଁ କହିବି 364। କ'ଣ ହେବ ନା 3 ଶତକ 6 ଦଶକ 4 ଏକକ। ବୁଝିହେଲା ପିଲାମାନେ? ଆଚ୍ଛା, ଆମେ ଏଠି ଯେଉଁ ପଢ଼ିବା, ଏଠି ଆମେ ବେଳେବେଳେ କହିବା ଏ ବି। ଏ ବି କ'ଣ? ଏ ବି ହେଉଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ବିର ଅର୍ଥ ହେଉଛି 10 into A plus B। ସେମିତି ଏ ବି ସି କହିଲେ କ'ଣ ବୁଝିବା? A into 100 plus B into 10 plus C into 1 ବା ସି। ଠିକ୍ ଅଛି। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସାଧାରଣ 10a plus b, 10a plus b ବା a into 10 plus b। ଆମେ ଯେତେବେଳେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିବା, ତାହେଲେ କ'ଣ ହେବ ନା 10a plus 100a, sorry, 100a। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସାଧାରଣ ରୂପ କ'ଣ ହେବ ନା 100a plus 10b plus c। ବର୍ତ୍ତମାନ ଏଠି ଆମେ କେତେଟା ଜିନିଷ ବ୍ୟବହାର କରିବା। ଏ ବି ସି ଲେଖା ହେଲେ ଆମେ ଏମିତି ଲେଖିବା। ଯଦି ଆମେ ଲେଖିବା ସି ଏ ବି ଲେଖା ହେଇଥିବ, କ'ଣ ଲେଖିବା? ତାହେଲେ ସି ହେବ C into 100 plus A into 10 plus B into 1। ବୁଝିହେଲା? ଠିକ୍ ଅଛି। ଏଠାରେ ଏ ବି ଅର୍ଥ ଏ ଇଣ୍ଟୁ ବି ନୁହେଁ, ଏ ଇଣ୍ଟୁ ବି ନୁହେଁ। ଏ ବି ଅର୍ଥ ଏଇଭଳି ଲେଖାଯିବ, 10a plus b ବା a into 10 plus b। ଏଇଭଳି ଆମେ ବୁଝିବା। ଏ ବି ଅର୍ଥ ଏଇଆ ବୁଝିବା, କିନ୍ତୁ ଏହା ବୁଝିବା ନାହିଁ। ଠିକ୍ ଅଛି। ଇଏ ଗଲା ଗୋଟେ ସଂଖ୍ୟାକୁ ଆମେ ବ୍ୟାପକ ରୂପରେ ବା ବିସ୍ତାରିତ ରୂପରେ ଲେଖିବା ଶିଖିଲେ। ଯଦି ବ୍ୟାପକ ରୂପରେ ଦେଇଥାଉ, ସାଂଖ୍ୟିକ ରୂପରେ କେମିତି ଲେଖିବା ତାକୁ ଶିଖିବା ବର୍ତ୍ତମାନ।
ମୁଁ ମନେକର କହିବି ଲେଖା ହେଇଛି 4 into 10 plus 2, ତାହେଲେ ଏ ସଂଖ୍ୟାଟି କେତେ ହେଇଯିବ? 4 ଇଣ୍ଟୁ 10 ହେଲା 40 ପ୍ଲସ୍ 2, ଯିଏକି 42। ସାଂଖ୍ୟିକ ମାନ ହେଲା ଏହାର 42। ଠିକ୍ ଅଛି। ମୁଁ କହିବି 6 into 10 plus 3 into 1, କ'ଣ ହେବ? 6 into 10 60 plus 3, that is 63। ସାଂଖ୍ୟିକ ମାନ ହେଲା 63। ମୁଁ ସେମିତି କହିବି 3 into 100 plus 5 into 10 plus 7 into 1, କ'ଣ ହେବ? 3 into 10 ଯେଉଁ 300, 5 into 10 50 plus 7 ହେଇଗଲା 357। ବୁଝିହେଲା? ତାହେଲେ ତମମାନଙ୍କ ପାଇଁ ବର୍ତ୍ତମାନ କାମ CW, ତମମାନଙ୍କ ପାଇଁ କାମ, ତୁମମାନଙ୍କ ପାଇଁ କାମ CW। ପ୍ରଶ୍ନ କ'ଣ ନା ନିମ୍ନ ସଂଖ୍ୟାମାନଙ୍କୁ ବିସ୍ତାରିତ ରୂପରେ ଲେଖ। କ'ଣ କ'ଣ? 26, 57, 363, 496 ଇତ୍ୟାଦି। ଠିକ ଅଛି। ଆଉ କ'ଣ ନା ନିମ୍ନ ସଂଖ୍ୟାମାନଙ୍କୁ ମାନଙ୍କର ସାଂଖ୍ୟିକ ମାନ ଲେଖ। କ'ଣ ନା 5 into 10 plus 6, second I 3 into 100, 6 into 10 plus 7, third I 4 into 100, 9 into 10 plus 3 into 1 equal to କେତେ? IV 7 into 100, 3 into 10, 4 into 1 କେତେ? ଏତିକି କାମ। ବର୍ତ୍ତମାନ ଆମେ ଗଣିତ ମଜା ନେବା। ଠିକ ଅଛି, ଗଣିତର ଖେଳ ଖେଳିବା। ଆଚ୍ଛା ପିଲାମାନେ, ମୁଁ ତୁମକୁ କହିବି ଗୋଟେ ସଂଖ୍ୟା ତୁମମାନେ ଭାବ। ମନେକର ତୁମେ ସଂଖ୍ୟା ଭାବିଲ 49, ଠିକ ଅଛି। ତାପରେ ମୁଁ କହିବି ସଂଖ୍ୟାର ଅଙ୍କମାନଙ୍କୁ ବଦଳାଇ ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ହେବ ଲେଖ। ଅଙ୍କକୁ ସ୍ଥାନ ବଦଳାଇ, ମନେକର ଯେଉଁ ଥିଲା 32 ସେ ହେଇଯିବ 23, ବଦଳେଇକି ଲେଖିବ। ତାହେଲେ କ'ଣ ହେବ ଏଠି? 94। ଠିକ ଅଛି। ତାପରେ ମୁଁ କହିବି ଯେ ସଂଖ୍ୟା ଦ୍ୱୟକୁ ଯୋଗ କର, କେତେ ହେଲା? 9 4 13 3 ହେଲା 1, 9 4 13 1 14, 143 ହେଲା। ଠିକ ଅଛି। ମୁଁ ବର୍ତ୍ତମାନ କହିବି 143କୁ ତମେ 11ରେ ହର, ଭାଗ କର, କ'ଣ ହେବ? 11 କେ 11 ବଳିଲା 3 33, 11 3 33, 0 ହେଲା। ଭାଗଫଳ କେତେ ପାଇଲ? 13। ଭାଗଶେଷ କେତେ ପାଇଲ? 0। ଏ ଯେଉଁ ଭାଗଫଳ ଆମେ ପାଇଲେ, ଏ ସଂଖ୍ୟା ଭାବିବା ଏବଂ ତାକୁ ଓଲଟେଇ ଲେଖିବା, ୟା ଭିତରେ ଗୋଟେ ସମ୍ପର୍କ ଅଛି। କ'ଣ ସମ୍ପର୍କ ଅଛି ନା କୌଣସି ସଂଖ୍ୟାକୁ ଆମେ ଭାବିବା, ସେ ସଂଖ୍ୟା ସହିତ ତାକୁ ଓଲଟେଇକି ଲେଖିକି ଆଉ ଗୋଟେ ଓଲଟେଇକି ସଂଖ୍ୟା ଲେଖିବା, ତାକୁ ମିଶେଇବା, ତା ଦେହରେ 11 ହରିବା, ହରିଲେ କେତେ ହେବ? କେତେ ହେବ ନା ଏଇ ଯେଉଁ ସଂଖ୍ୟାର ଅଙ୍କ ଅଛି 4 ଗୋଟେ 9 ଗୋଟେ କେତେ ହେଲା? 13। ସେ ଉତ୍ତର ହେବ 13। ଭେରି ସିମ୍ପଲ। ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେବା। ମନେକର ଗୋଟେ ସଂଖ୍ୟା ଭାବିଲେ 45, ତାକୁ ଓଲଟେଇକି ଲେଖିଲେ 54, ମିଶେଇ ଦେଲେ କେତେ ହେଲା ନା 5 4 9, 5 4 9 99, ତା ଦେହରେ 11 ହରିଦିଅ, 11 କେତେ ହେଲା? କେତେ ହେବ ନା ଏ ସଂଖ୍ୟାର ଅଙ୍କ ଦ୍ୱୟକୁ ମିଶେଇ ଦିଅ, 5 4 9, ହରଣ ଫଳ ହେବ। ଦେଖ, 99ରେ 11 ହରିଲେ 9 ହେବ। ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ସଂଖ୍ୟା ମନେକର ଭାବିଲ 35, ତାକୁ ଓଲଟେଇକି ଲେଖିବ 5ରେ 3, ମିଶେଇଲେ କେତେ ହେଲା? 5 3 8, 5 3 8। ୟାକୁ 11 ଦ୍ୱାରା ଭାଗ କର, 11 ଅଷ୍ଟା 88, କେତେ ହେଲା ଭାଗଫଳ? 8। ସଂଖ୍ୟା କିଏ ଭାବିଥିଲେ ନା 35। ସଂଖ୍ୟା ଦ୍ୱାରା ଅଙ୍କ କିଏ କିଏ ନା 3 ଆଉ 5, ତାକୁ ମିଶେଇଲେ କେତେ ହେଲା? 8 ହେଲା। ତାହେଲେ ଏଥିରୁ ଆମେ ଶିଖିଲେ କ'ଣ ଶିଖିଲେ ନା ଗୋଟିଏ ସଂଖ୍ୟା ଏବଂ ତାର ଅଙ୍କମାନଙ୍କ ସ୍ଥାନ ପଦ ପରିବର୍ତ୍ତନ, ସ୍ଥାନ ବଦଳାଇ ଲେଖିଲେ ଯେଉଁ ଅଙ୍କଟି ସଂଖ୍ୟାଟି ହେବ, ସେ ଦ୍ୱୟର ଯୋଗଫଳରେ 11 ଭାଗ କଲେ ଭାଗଫଳ କେତେ ହେବ ନା ସେ ଅଙ୍କ ଦ୍ୱୟର ଯୋଗଫଳ ସହିତ ସମାନ। ସେ ଅଙ୍କ ଦ୍ୱୟର ବିଶ୍ଳେଷଣ କରିବା। ଆମେ ଭାବିଥିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ସାଧାରଣ ରୂପ ହେଉଛି 10a plus b। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10a plus b। ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି କେତେ ହେବ ନା 10b plus a। ଯୋଗଫଳ କେତେ ହେଲା? 10a plus b plus 10b plus a ସମାନ 10a plus a plus b plus 10b, ଦେଖି 11a plus 11b, 11 common ଗଲା, ଆଉ ରହିଲା a plus b। ସେଠୁ 11 ଦ୍ୱାରା ଭାଗ କଲେ କ'ଣ ପାଇଲେ? 11 into a plus b by 11, 11 11 କଟିଗଲା, ଆଉ ରହିଲା a plus b। ତାହେଲେ ଗୋଟେ ସଂଖ୍ୟା ଭାବିବା, ଦ୍ୱିଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାର ଅଙ୍କର ସ୍ଥାନ ବଦଳାଇ ଲେଖି ସଂଖ୍ୟା ଲେଖିବା, ସେ ଦୁଇଟାକୁ ମିଶେଇବା, ମିଶେଇକି 11 ଦ୍ୱାରା ହରିବା, ହରିଲେ କେତେ ହେବ ନେ ସେ ସଂଖ୍ୟା ଦ୍ୱୟର ଅଙ୍କମାନଙ୍କର ଯୋଗଫଳ ସହିତ ସମାନ। ତାହେଲେ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାର ଅଙ୍କ ମାନଙ୍କ ସ୍ଥାନ ବଦଳାଇ, ଅଙ୍କମାନଙ୍କୁ ସ୍ଥାନ ବଦଳାଇ ଲେଖିଲେ ହେଉଥିବା ସଂଖ୍ୟା ଦ୍ୱୟର ସମଷ୍ଟି କୁ 11 ଦ୍ୱାରା ଭାଗ କଲେ ଭାଗଫଳ ଅଙ୍କ ଦ୍ୱୟର ସମଷ୍ଟି ସହ ସମାନ ହେବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାର ଅଙ୍କମାନଙ୍କୁ ସ୍ଥାନ ବଦଳାଇ ଲେଖିଲେ ହେଉଥିବା ସଂଖ୍ୟା ଦ୍ୱୟର ସମଷ୍ଟିକୁ 11 ଦ୍ୱାରା ଭାଗ କଲେ ଭାଗଫଳ ଅଙ୍କ ଦ୍ୱୟର ସମଷ୍ଟି ସହ ସମାନ ହେବ। ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କ ବଦଳାଇ ଲେଖି ସଂଖ୍ୟାଟି ହେଲା 10b plus a, ତାର ଯୋଗଫଳ ହେଲା 11 into a plus b, ତା ଦେହରେ 11 ଭାଗ କଲେ ହେଲା a plus b। A plus b ହେଉଛି ଏ ଅଙ୍କ ସଂଖ୍ୟାଟିର ଦୁଇଟା ଅଙ୍କ ଏ ଆଉ ବି। ଠିକ ଅଛି, ତମମାନଙ୍କ ପାଇଁ କାର୍ଯ୍ୟ ନିମ୍ନ ସଂଖ୍ୟାମାନଙ୍କୁ ନେଇ ନିଜେ ପରୀକ୍ଷା କର। କ'ଣ କ'ଣ? 26, 57, 76, 96, 84। ଓକେ, ଆଗକୁ ଯିବା। ସେଇଭଳିଆ ଦ୍ୱିତୀୟ ଖେଳ। ଗୋଟେ ସଂଖ୍ୟା ଭାବ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ହେଲା 29। ଓଲଟାଇ ଲେଖିଲେ ସଂଖ୍ୟାଟି କେତେ ହେବ? 92। ଠିକ ଅଛି। ସଂଖ୍ୟା ଦ୍ୱୟର ଅନ୍ତର କେତେ? ଗୋଟେ ଅନ୍ତର କହିଲେ ଗୋଟେ 29ରୁ 92 ଫେଡ଼ା ହୁଏ, ଆଉ ଗୋଟେ 92ରୁ 29 ଫେଡ଼ା ହୁଏ। ଆମର ଧନାତ୍ମକ ଅନ୍ତର ଦରକାର, ଏ ଋଣାତ୍ମକ ଅନ୍ତର ଆମେ ନେଇପାରିବା ନାହିଁ। ଧନାତ୍ମକ ଅନ୍ତର ଅର୍ଥ 92 ଫେଡ଼ାଣ 29, ବଡ଼ରୁ ସାନକୁ ଫେଡ଼ିବା। ଫେଡ଼ିଲେ କେତେ ହେଲା? 12ରୁ 9 ଗଲେ 9 3 12, 8 2 ଗଲେ 6, 63। 53 ସଂଖ୍ୟାରେ 7 ଭାଗ କଲେ କେତେ ହେବ? 63 ହରଣ 9 ସମାନ କେତେ ହେଲା? 7। ତାହେଲେ ଏଠି କ'ଣ ଦେଖିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏତେ ଲେଖିବାନି। ମନେକର ଗୋଟେ ସଂଖ୍ୟା ହେଲା ଆମର 53, ଓଲଟେଇକି ଲେଖିବା କେତେ ହେବ? 3ରେ 5, 35। ସେଟାକୁ ଫେଡ଼ିବା, ଫେଡ଼ିଲେ କେତେ ହେଲା? 13ରୁ 5 ଗଲେ 8, ଏଠି ରହିଲା 4, 4 3 ଗଲେ 1, 18। 18 ସେଠୁ 9 ହରିବା କେତେ ହେବ? 9 ଦୁନେ 18, 0। ଭାଗଫଳ କେତେ ପାଇଲେ? 2 ପାଇଲେ। ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଲେଖି ନେଲେ 47, ତାକୁ ଓଲଟେଇକି ଲେଖିବା କେତେ ହେବ? 74। ଫେଡ଼ିଲେ କେତେ ହେଲା? ତାପରେ ଫେଡ଼ିବା, 74 ମାଇନସ୍ 47 କେତେ ହେଲା? 14, 14ରୁ 7 ଗଲେ 7, ହେଲା 6ରୁ 4 ଗଲେ 2, 27। ତା ଦେହରେ 9 ହରିବା କେତେ ହେଲା? 9 3 27, ଫେଡ଼ିଲେ ହେଲା 0। ଆମେ ତିନିଟା କେସ୍ ନେଇଛେ, ତିନିଟା କେସ୍ରେ ବୁଝିବା। ସଂଖ୍ୟା ନେଲେ, ତାକୁ ଓଲଟେଇ ଲେଖିଲେ, ତାର ଅନ୍ତର ବାହାର କଲେ, ତା ଦେହରେ 9 ହରିଲେ ଗୋଟେ ସଂଖ୍ୟା ପାଇଲେ। ଏ ସଂଖ୍ୟାଟି ବର୍ତ୍ତମାନ କାହା ସାଙ୍ଗରେ ସମାନ? ଦେଖ, ଏ ସଂଖ୍ୟାଟି ବର୍ତ୍ତମାନ ଦେଖ, ଏଇ ଯେଉଁ 2 9 ଅଛି, 2 9 ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ କେତେ ହେଲା? 9 ମାଇନସ୍ 2 7। ଏଠି କ'ଣ ନେଇଥିଲେ? ଏଠି 53 ନେଇଥିଲେ। ବଡ଼ ସଂଖ୍ୟା କିଏ? 5, ଛୋଟ ସଂଖ୍ୟା 3 ହେଲା 2। ଭାଗଫଳ କେତେ ପାଇଲେ? 2 ପାଇଲେ। ଏଠି କ'ଣ ନେଇଥିଲେ? ବଡ଼ ସଂଖ୍ୟା କିଏ? 7, ଛୋଟ ସଂଖ୍ୟା କିଏ? 4, 7ରୁ 4 ଗଲେ 3, ଉତ୍ତର ଦେଖ ପାଇଲେ 3। ବୁଝିଗଲା? ତାକୁ ବିଶ୍ଳେଷଣ କରିବା। ବର୍ତ୍ତମାନ ବିଶ୍ଳେଷଣ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10a plus b। ଠିକ ଅଛି। ଆଚ୍ଛା, ଓଲଟାଇ ଲେଖିଲେ କ'ଣ ହବ? ସଂଖ୍ୟାଟି ହବ 10b plus a।
ସେଠି ସଂଖ୍ୟା ଦ୍ୱାରା ଅନ୍ତର ବାହାର କରିବା କେତେ ହେବ ନା 10a plus b ରୁ 10b plus a ହରି ଫେଡ଼ିବା। ଠିକ ଅଛି, ସମାନ 10a plus b minus 10b minus a, ଯେ କି 10a minus a plus b minus 10b, ଇଏ ହେଇଗଲା 9a, ଇଏ ହେଇଗଲା minus 9b, 9 common ନେଇଗଲା, ଆଉ କ'ଣ ରହିଲା a minus b। ସେଠୁ 9 ଦ୍ୱାରା ଭାଗ କଲେ କ'ଣ ହେବ? 9 into a minus b by 9, 9 9 କଟିଗଲା, ଆଉ କ'ଣ ରହିଲା a minus b। ଏ ଆଉ ବି କ'ଣ ନା ସଂଖ୍ୟାରେ ଥିବା ଅଙ୍କ। ଯେମିତିକି ମନେ ଲେଖିଲେ, ଆମେ ମନେ ଲେଖିଲେ 75, ତ ୟାକୁ ଲେଖିବା 10 ଇଣ୍ଟୁ 7, ସରି 75, ଆମେ ଲେଖିବା 75। ଏଠି 7 ହେଉଛି ଗୋଟେ ଅଙ୍କ, 5 ହେଉଛି ଆଉ ଗୋଟେ ଅଙ୍କ। ତ ଅନ୍ତର ଏ ମାଇନସ୍ ବି ଅର୍ଥ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ଫେଡ଼ିଦେବା। ତାହେଲେ କ'ଣ ବୁଝିଲେ ଏତେ କଥାରୁ? ଆମେ କ'ଣ ବୁଝିଲେ ଏଠି ନା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଓଲଟେଇକି ଲେଖିଲେ ଯେଉଁ ସଂଖ୍ୟାଟି ହେବ ସେ ଦ୍ୱାରା ଅନ୍ତର ଫଳରେ 9 ଭାଗ କଲେ ଭାଗଫଳ କେତେ ହେବ ନା ସଂଖ୍ୟାରେ ଥିବା ଅଙ୍କ ଦ୍ୱାରା ଅନ୍ତର ସହିତ ସମାନ। ବୁଝିହେଲା? ତାହେଲେ ଆମେ କ'ଣ ବୁଝିଲେ, ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାର ଅଙ୍କମାନଙ୍କ ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ହେବ ସେ ସଂଖ୍ୟା ଦ୍ୱୟର ଅନ୍ତର ଫଳରେ 9 ଭାଗ କଲେ ଭାଗଫଳ ସଂଖ୍ୟାରେ ଥିବା ଅଙ୍କମାନଙ୍କ ଅନ୍ତର ସହିତ ସମାନ ହେବ। ଯେଉଁ ଅନ୍ତର ଏଠି କହୁଛି, ଏଠି ଆମେ ସର୍ବଦା ଧନାତ୍ମକ ଅନ୍ତର ନେବା। ଠିକ ଅଛି ପିଲାମାନେ, ତାହେଲେ ତମମାନଙ୍କ ପାଇଁ କାମ, ନିମ୍ନ ସଂଖ୍ୟାମାନଙ୍କୁ ନେଇ ନିଜେ ପରୀକ୍ଷା କର। I 36, 74, 97, 83, 74, 78। ହେଲା ପିଲାମାନେ, ଆଶା କରୁଛି ଆଜିର ଶିକ୍ଷଣ କାର୍ଯ୍ୟ ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।